ରାଜଧାନୀରେ ଡେଙ୍ଗୁ ଆତଙ୍କ ନେଲା ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କ ଜୀବନ। ରାଜଧାନୀ ଭୁବନେଶ୍ୱରରେ ଚିନ୍ତା ବଢ଼ାଇଛି ଡେଙ୍ଗୁ। ବିଶେଷ କରି ଡେଙ୍ଗୁରେ ନୀଳାଦ୍ରି ବିହାରର ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କ ମୃତ୍ୟୁ ପରେ ଆତଙ୍କ ଖେଳିଯାଇଛି। ଗତ 2 ତାରିଖରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୁଦର୍ଶନ ସେଠୀ।
ଡେଙ୍ଗୁ ବାହାରିଥିଲା। ତାପରେ ସେଇଠୁ ସେ କହିଲେ ନାଇଁ, ଡେଙ୍ଗୁ ପାଇଁ କିଛି ମେଡ଼ିସିନ ନାହିଁ, ଆମେ ଆଣ୍ଟିବାୟୋଟିକ୍ ଗୁଡ଼ା ଦେଇକିରି କମେଇଦେବୁ। ମୁଁ ଆଉ ଆଇସିୟୁରେ ଗୋଟାଏ ଦିନ ରହିଲେ ଭଲ ହେଇଯିବ। ମୁଁ କହିଲି, ସାର୍, ଗୋଟାଏ ଦିନ କାହିଁ, 2 ଦିନ ରହିଲେ, 3 ଦିନ ରହିଲେ ମୋ ମନ ତା ପାଇଁ ଖରାପ ନାହିଁ, କିନ୍ତୁ ମୋର ଲୋକ ଭଲ ହେବା ଦରକାର।
ରାଜଧାନୀରେ ବିଶେଷ କରି ଡମଣା ଓ ଶ୍ରୀବିହାର ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପ୍ରତିଦିନ ଘରୋଇ ହସ୍ପିଟାଲରେ ଏଭଳି 4ରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହେଉଥିବା ଜଣାପଡ଼ିଛି। କିନ୍ତୁ ସରକାରୀ ତଥ୍ୟ ଅନୁସାରେ ରାଜଧାନୀରେ ମାତ୍ର 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହେବା ପରେ ବିଏମ୍ସିର ଚେତା ପଶିଛି। ବିଏମ୍ସିର ନବନିର୍ବାଚିତ ମେୟର ସୁଲୋଚନା ଦାସ କହିଛନ୍ତି ଯେ ବର୍ଷା ଋତୁ ଆସୁଥିବାରୁ ଲୋକଙ୍କୁ ସଚେତନ କରାଯିବ ଏବଂ ବିଭିନ୍ନ ସ୍ଥାନରେ ମଶା ତେଲ ସ୍ପ୍ରେ କରିବା ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏଡିସ୍ ମଶା ଯୋଗୁଁ ଡେଙ୍ଗୁ ବ୍ୟାପୁଛି, ତେଣୁ କୌଣସି ସ୍ଥାନରେ ପାଣି ନ ଜମାଇବାକୁ ପରାମର୍ଶ ଦେଇଛନ୍ତି।
ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜଣେ ଆଡ଼ମିଟ୍ ହେଇଥିଲେ, ଆଉ ଯିଏକି ଯାହାଙ୍କର ଦେହାନ୍ତ ହେଇଛି ଡେଙ୍ଗୁରେ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ବିଷୟରେ ଚିନ୍ତିତ ଅଛୁ। ସେ ଅଞ୍ଚଳକୁ ଯାଇଥିଲୁ ଏବଂ ସେ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ସଚେତନ ହେବା ଆଉ ଯେମିତି ନ ବ୍ୟାପେ, ସେ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ।
ଗାଈ ଗୋରୁ ଖାଇବା ପାଇଁ ଯେଉଁ ପାଣି ଆମେ ବନ୍ଦୋବସ୍ତ କରିଛେ, ଇଏ ଟାୟାର ଏସବୁ ଜିନିଷରେ ଯେଉଁ ପାଣି ଜମେ, ନିର୍ମଳ ପାଣିରେ ଏଡିସ୍ ବଂଶ ବିସ୍ତାର କରେ। ତେଣୁ ତାର ବଂଶ ବିସ୍ତାର ନ କରିବାକୁ ପ୍ରତି ସପ୍ତାହରେ ଗୋଟେ ଦିନ ଘରେ ଯେତେ ଏଇଭଳିଆ ପାଣି ଜମିଛି, କୁଲର ଇତ୍ୟାଦି ସମସ୍ତେ ସଫା କରନ୍ତୁ।
ରାଜଧାନୀରେ ଡେଙ୍ଗୁ ଗତବର୍ଷ ବି ଉଗ୍ର ରୂପ ନେଇଥିଲା। ଏବେ ଡେଙ୍ଗୁ ପ୍ରାଥମିକ ପର୍ଯ୍ୟାୟରେ ଥିବାବେଳେ ଆଗକୁ କିପରି ଅଧିକ ନ ବ୍ୟାପିବ ସେଥିପ୍ରତି ବିଏମ୍ସି କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।